ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କ୍ରିସ୍ପୀ ଆଉ ଟେଷ୍ଟି ସାଗୁ ବରା ବହୁତ ହି କମ୍ ସମୟରେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ଏଇ ମଜେଦାର ରେସିପିଟିକୁ ବନେଇ ନେବା। ତ ଶାଗୁଦାନା ବରା ବନେଇବାକୁ ଆମକୁ ଦରକାର ଶାଗୁ। ମୁଁ ଏଠି ଶାଗୁକୁ ବତୁରେଇକି ରାତି ସାରା ରଖିଦେଇଥିଲି। ଆପଣ ଚାହିଁଲେ ଆକୁ ବନେଇବାର 4-5 ଘଣ୍ଟା ପୂର୍ବରୁ ମଧ୍ୟ ବତୁରେଇ ପାରିବେ। ମୁଁ ଏଠି ଏଇ ମେଜରିଂ କପ୍ରେ ଗୋଟେ କପ୍ ଶାଗୁ ନେଇକି ତାକୁ ବତୁରେଇଥିଲି, କିନ୍ତୁ ବତୁରେଇଲା ପରେ ୟାର କ୍ୱାଣ୍ଟିଟି ଅଳ୍ପ ଟିକେ ବଢ଼ିଯାଇଛି, ଆପଣ ଦେଖିପାରୁଥିବେ। ଆପଣ ସାଧାରଣତଃ ଜାଣିଛନ୍ତି ଶାଗୁ ବହୁତ ହି ହାର୍ଡ଼ ଥାଏ, କିନ୍ତୁ ତାକୁ ବତୁରେଇଲା ପରେ ସେ ଏକଦମ ସଫ୍ଟ ହେଇଯାଏ। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଶାଗୁ ଭଲ ଭାବରେ ବତୁରିକି ସଫ୍ଟ ହେଇଯାଇଛି। ଏବେ ଆକୁ ଆମେ ଛାଣି ନେବା। ସେଥିପାଇଁ ମୁଁ ଏଠି ଗୋଟେ ଛଣା ଜାଲିକୁ ନେଇ ନେଇଛି। ଏଥିରେ ଆମେ ସବୁ ଶାଗୁକୁ ଢାଳିଦେବା। ଏଥିରେ ଯେଉଁ ଏକ୍ସଟ୍ରା ପାଣି ଥିବ, ସେଇଟା ବାହାରିଯିବ। ତାକୁ ଆମେ ଏଇଭଳି ଭାବରେ କିଛି ସମୟ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ଶାଗୁ ବିଲକୁଲ ହିଁ ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଶାଗୁକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା ଆଉ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ କୋରା ଅଦା। ମୁଁ ଏଇ ରେସିପିକୁ ନବରାତ୍ରି ପାଇଁ ବନାଉଛି, ସେଥିପାଇଁ ଏଠି ମୁଁ ବିନା ପିଆଜ ରସୁଣରେ ଆକୁ ବନାଉଛି, କିନ୍ତୁ ଆପଣ ଚାହିଁବେ ଯଦି ଆକୁ ପିଆଜ ରସୁଣ ସହିତ ମଧ୍ୟ ବନେଇ ପାରିବେ। ଏବେ ଏଥିରେ ଆମେ ଦେଇଦେବା ତିନୋଟି ଏମିତି କଞ୍ଚା ଲଙ୍କାକୁ କାଟିକି। ତା ସହିତ ଏଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଠି ଆମେ ଦେଇଦେବା ସୈନ୍ଧବ ଲୁଣ। ମୁଁ ଏଠି ଉପବାସ ପାଇଁ ବନାଉଥିବାରୁ ଏଠି ସୈନ୍ଧବ ଲୁଣ ବ୍ୟବହାର କରିଛି। ଆପଣ ଚାହିଁଲେ ନର୍ମାଲ ଲୁଣ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଥିରେ ଗୋଟେ ଭଲ ବାଇଣ୍ଡିଂ ଆଣିବା ପାଇଁ ଆମେ ଆଡ଼୍ କରିବା ଦୁଇଟା ସିଝା ଆଳୁ। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସିଝେଇ କରି ନେଇଯାଇଛି। ଏଠି ମୁଁ ଆକୁ ଗ୍ରେଟ୍ କରିକି ନେବି। ଆପଣ ଚାହିଁଲେ ଆକୁ ଏମିତି ଭଲ ଭାବେ ଶାଗୁ ସହିତ ଚକଟି ମଧ୍ୟ ପାରିବେ। ତ ମୁଁ ଏଇଠି ଦେଇଦେଉଛି ଗ୍ରେଟେଡ଼ ଆଳୁକୁ। ଏବେ ଏଠି ମୁଁ ଦେଇଦେଉଛି ଅଧା କପ୍ ବାଦାମ ଗୁଣ୍ଡ। ମୁଁ ଏଠି ବାଦାମକୁ ଭାଜିକି ତାକୁ ମୁଁ ଏମିତି ଅଳ୍ପ ଗୁଣ୍ଡ କରି ନେଇଛି। ଆକୁ ଏକଦମ ଆମେ ପାଉଡ଼ର ବନେଇବାନି, ଅଳ୍ପ ଖଣ୍ଡ ଖଣ୍ଡ ରଖିବା, ଯେଉଁଟାକି ଆମକୁ ଖାଇଲା ବେଳେ ବହୁତ ହି ବଢ଼ିଆ ଲାଗିବ। ଆଉ ଶେଷରେ ଏଠି ଆମେ ଦେଇଦେବା କିଛି ଫ୍ରେଶ୍ କଟା ଧନିଆ ଆଉ ଅଧା ଲେମ୍ବୁର ରସକୁ। ଏବେ ସବୁ ଜିନିଷକୁ ଆମେ ଭଲ ଭାବେ ଗୋଳେଇ ନେବା। ଗୋଳେଇଲା ପରେ ଆପଣଙ୍କୁ ଯଦି ଲାଗେ କି ଶାଗୁ ଅଳ୍ପ ଓଦାଳିଆ ଲାଗୁଛି, ତ ଆପଣ ଏଥିରେ ଆଉ ଅଳ୍ପ ବାଦାମର ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ଶାଗୁର ମିଶ୍ରଣ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ବରା ବନେଇ ନେବା। ମୁଁ ଏଠି ଗୋଟେ ଲେମ୍ବୁ ସାଇଜ୍ର ଏଇ ଶାଗୁର ମିଶ୍ରଣରୁ ନେଉଛି ଆଉ ତାକୁ ଭଲ ଭାବେ ଏମିତି ହାତ ସାହାଯ୍ୟରେ ଗୋଲ କରିକି ଗୋଟେ ବରାର ସେପ୍ ଦେଇଦେବି। ତ ଦେଖନ୍ତୁ, ଏଠି ଆମର ଗୋଟେ ଶାଗୁର ବରା ବନିକି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆମେ ବାକି ସବୁ ଶାଗୁର ବରା ଗୁଡ଼ିକୁ ମଧ୍ୟ ବନେଇ ନେବା। ତ ଏଠି ସବୁ ବରା ଗୁଡ଼ିକ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଆକୁ ଛାଣିବା ପ୍ରୋସେସକୁ ନେଇ ନେବା। ତ ୟାକୁ ଛାଣିବା ପାଇଁ ମୁଁ ଏଠି ଅଲରେଡ଼ି ଗୋଟେ କଢ଼େଇରେ ତେଲକୁ ଗରମ କରି ନେଇଛି। ତେଲ ଏଠି ଆମର ମିଡ଼ିୟମ୍ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ବରା ଗୁଡ଼ିକୁ। ଗୋଟେ ଥରରେ ଆମେ ଯେତିକି ବରା ଏଥିରେ ଆସିପାରିବ ସେତିକି ଦେବେ। ଅଧିକା ବରା ଦେଲେ ସେ ପରସ୍ପର ସହିତ ଲାଗିଯିବାର ଚାନ୍ସ ଥାଏ, ତ ଏଇଟା ଆପଣ ଟିକେ ଧ୍ୟାନ ରଖିବେ। ସବୁ ବରା ଗୁଡ଼ିକୁ ଦେଇସାରିଲା ପରେ ଆମେ ଆକୁ ବିନା ଡିଷ୍ଟର୍ବ କରିକି ଏଇଭଳି ଭାବରେ ଗୋଟେ ମିନିଟ୍ ପାଇଁ ଆକୁ ଫ୍ରାଏ ହେବାକୁ ଦେବା। ଆପଣ ଏଠି ଦେଖିପାରୁଥିବେ କି ଆମେ ବରା ଗୁଡ଼ିକ ତେଲରେ ଦେଲା ପରେ ପ୍ରଥମ ଷ୍ଟେଜ୍ରେ ବରା ଗୁଡ଼ିକ ଏମିତି ତଳେ ଲାଗିକି ରହିଲା ଭଳିଆ ଦେଖାଯାଉଛି, କିନ୍ତୁ ଯେମିତି ଏଇଟା ଭଲ ଭାବରେ ଫ୍ରାଏ ହେଇଯିବ, ଏଇଟା ଏମିତି ତେଲ ଉପରକୁ ଉଠି ଆସିବ। ଠିକ୍ ଏଇ ସମୟରେ ଆମେ ଆକୁ ଓଲଟେଇ ଦେବା, ଯେମିତିକି ଏଇଟା ଏପଟ ସାଇଡ଼ରୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ଆମେ ଏଇ ଶାଗୁଦାନା ବରା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ଏଗୁଡ଼ିକ ଗୋଲ୍ଡେନ୍ କଲର୍ର ହେଇଯାଇଛନ୍ତି। ଦେଖନ୍ତୁ, ଏଠି ଆମର ଶାଗୁଦାନା ବରା ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି, ଏକଦମ ବଢ଼ିଆ ସେ ଫ୍ରାଏ ହେଇକି। ତ ଚାଲନ୍ତୁ, ଆକୁ ଆମେ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତ ଠିକ୍ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ସବୁ ବରା ଗୁଡ଼ିକୁ ଛାଣି ନେବା। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ସୁପର ଟେଷ୍ଟି ଆଉ କ୍ରିସ୍ପୀ ସାଗୁ ବରା ବନିକି ରେଡ଼ି ହେଇଯାଇଛି। ଆକୁ ଆପଣ ଯେକୌଣସି ଚଟନି ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ ଏଇଟା।
ଏଇ ସାଗୁ ବରା ଗୁଡ଼ିକ ବହୁତ ହି କ୍ରିସ୍ପୀ ହେଇଛି। ଦେଖନ୍ତୁ, ହେଇଛି ନା ଏକଦମ କ୍ରିସ୍ପୀ? ଏଇଟା ବାହାରୁ କ୍ରିସ୍ପୀ ହେବା ସହିତ ଭିତରୁ ବହୁତ ହି ସଫ୍ଟ ହେଇଛି, ଏକଦମ ପକେଟ୍ ଭଳିଆ। ଆକୁ ଆପଣ ଗରମା ଗରମ ହିଁ ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଘରେ ଥରଟି ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye bye.